ଜଣେ ବ୍ୟକ୍ତିଙ୍କୁ ଖଣ୍ଡା ଓ ବୋମାରେ ଆକ୍ରମଣ କରି ହତ୍ୟା କରିବା ଲାଗି ସୁଯୋଗ ଖୋଜୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ସୁପାରୀ କିଲରଙ୍କୁ ଧରିଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। ଗତକାଲି ସକାଳେ ମୋଟର ସାଇକେଲ ଚେକିଂ ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ ଗିରଫ ଅଭିଯୁକ୍ତମାନେ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗାଁର ଯୋଗୀ ସେଠୀଙ୍କୁ ହତ୍ୟା କରିବା ଲାଗି ଅନନ୍ତେଇ ଗାଁର ଉଦୟନାଥ ସେଠୀ 4 ଲକ୍ଷ ଟଙ୍କାରେ କରିଥିଲେ ଡିଲ୍। ଏଥିପାଇଁ ଉଦୟନାଥ ମୁଖ୍ୟ ଅଭିଯୁକ୍ତ ବ୍ରହ୍ମପୁର ସହରର ଅଜୁ ସେଠୀଙ୍କୁ ଯୋଗାଯୋଗ କରି ହତ୍ୟା କରିବା ପାଇଁ କହିଥିଲେ। ହତ୍ୟା ପାଇଁ ସୁପାରୀ ପାଇବା ପରେ ଅଜୁ ଏହି ହତ୍ୟା ଯୋଜନାରେ 4 ଜଣଙ୍କୁ ନିୟୋଜିତ କରିବା ଲାଗି କରିଥିଲେ ପ୍ଲାନ୍ ଓ ପ୍ରତ୍ୟେକଙ୍କୁ 50,000 ଲେଖାଏଁ ଦେବା ଲାଗି ଦେଇଥିଲେ ପ୍ରତିଶ୍ରୁତି। କିଛି ଅଘଟଣ ଘଟାଇବା ପୂର୍ବରୁ ଟାଉନ ଥାନା ପୋଲିସ ବୋମା ଓ ଖଣ୍ଡା ସହ କରିଥିଲା ସମସ୍ତଙ୍କୁ କାବୁ। ସୁପାରୀ ଦେଇଥିବା ଉଦୟନାଥ ନିଜ ଶଳା ଭାଉଜ ପିଙ୍କି ସେଠୀଙ୍କ ସହ ଅନୈତିକ ସମ୍ପର୍କ ରଖିଆସୁଥିଲେ। ଏନେଇ ପିଙ୍କିଙ୍କ ଭାଇ ଯୋଗୀ ଉଭୟଙ୍କ ଅନୈତିକ ସମ୍ପର୍କରେ ଜାଣିଦେବା ପରେ ଉଦୟନାଥ ଯୋଗୀଙ୍କୁ ହତ୍ୟା କରିବା ଲାଗି କରିଥିଲେ ଯୋଜନା। ଗିରଫ ସୁପାରୀ କିଲରମାନେ ହେଲେ ନିରାକାର ବେହେରା, ରୂପକ ସେଠୀ, ନରେଶ କୁମାର ସେଠୀ, ସୁରଜ ପରିଡ଼ା, ଉଦୟନାଥ ସେଠୀ ଓ ମୁଖ୍ୟ ଅଭିଯୁକ୍ତ ଅଜୁ ସେଠୀ।
ଏଟା ଯାହା ଜଣାପଡ଼ିଲା, ଏମାନେ ଗୋଟେ ଗ୍ୟାଙ୍ଗ ଯେଉଁମାନେ ବ୍ୟାଙ୍କରେ କ୍ୟାଶ୍ ୱିଡ୍ରା କରିକି ଆସୁଛନ୍ତି, ତାଙ୍କୁ ଟାର୍ଗେଟ୍ କରୁଛନ୍ତି ବୋଲି ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଜଣେ ବ୍ୟାଙ୍କ ଭିତରେ ଥିବେ, ଆଉ ଜଣେ ବାଇକ୍ ଉପରେ ଥିବ, ଆଉ ଜଣେ ଏ ଯେଉଁ ସ୍ନାଚିଂ କରିବା ପାଇଁ ଥିଲା, ଆଉ ଦୁଇଟା ବାଇକ୍ ମଧ୍ୟ ସେଠି ଇନଭଲ୍ଭ ହେଇଛି ବୋଲି ଆମକୁ ଜଣାପଡ଼ିଲା। ଟ୍ରାଫିକ୍ ଚେକିଂ, ନାକା ଚେକିଂ ଆମେ କରିଥିଲୁ, ସେତେବେଳେ ଗୋଟେ ସସ୍ପିସିୟସ୍ ଗାଡ଼ି ଆମେ ଧରିଲୁ। ସେ ଗାଡ଼ିରେ ଯେଉଁମାନେ ଥିଲେ, ସେମାନେ ଓଡ଼ିଆରେ କଥା କରିପାରିଲା ନାହିଁ, ଆଉ ଯେଉଁ ନାଁ ଗୁଡ଼ା କହିଲେ ସେଟା ତାଙ୍କର ID କାର୍ଡ଼ରୁ ମ୍ୟାଚ୍ ହେଇନଥିଲା। ସେଥିପାଇଁ ତାଙ୍କୁ ଡିଟେନ୍ କରିକି ଆମେ ପଚରା ପଚରି କଲୁ। ତାପରେ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ସିଷ୍ଟମାଟିକଲି ଏମାନେ ସ୍ନାଚିଂ କରୁଛନ୍ତି ଆଉ ବହୁତ ରାଜ୍ୟରେ ମଧ୍ୟ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ବୋଲି ଯାହା ଜଣାପଡ଼ୁଛି ଆମକୁ ଇନଭେଷ୍ଟିଗେସନରେ। ଆଉ ତାଙ୍କ ସର୍ଚ୍ଚରେ କ୍ୟାଶ୍ ମଧ୍ୟ କିଛି ସିଜ୍ ହେଇଛି।
ଦୁଇଟି ମୋଟରସାଇକେଲ, ଦୁଇଟି ଖଣ୍ଡା, ଦୁଇଟି ହାତ ତିଆରି ବୋମା, 5 ହଳ ନୂଆ ଡ୍ରେସ୍, 5ଟି ମୋବାଇଲ ଫୋନ୍ ଓ 5600 ଟଙ୍କା ଜବତ ହୋଇଛି। ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତମାନଙ୍କ ମଧ୍ୟରୁ ସୁରଜ ପରିଡ଼ା, ଉଦୟନାଥ ସେଠୀ ଓ ଅଜୁ ସେଠୀଙ୍କ ନାମରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।